ମା'ର ଚାଷ ଜମିରେ ପୁଅ ପକାଉଛି ବିଷାକ୍ତ ଔଷଧ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ସଦର ଥାନା ଅନ୍ତର୍ଗତ ରୋହିଗାଁ ପଞ୍ଚାୟତ ନଳିହାଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମା'ର ଚାଷ ଜମି ତଳି କିଆରିରେ ସାନ ପୁଅ ବିଷାକ୍ତ ଔଷଧ ପକାଇ ତଳି କିଆରିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ପ୍ରୟାସ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ, ନଳିହାଡ଼ ଗ୍ରାମର ସୁଦର୍ଶନା ବିଷୋୟୀଙ୍କ ସାନ ପୁଅ ବାବୁଲା ବିଷୋୟୀ ନିଜ ମା ଉପରେ ରାଗ ହିଂସା ରଖି ମା'ର ତଳି କିଆରି ଜମିରେ ବିଷାକ୍ତ ଔଷଧ ପକାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବାବୁଲା ବିଷାକ୍ତ ଔଷଧ ପକାଇବା ସମୟରେ ଗ୍ରାମର କିଛି ମହିଳା ଓ ପୁରୁଷ ତଥା ମଞ୍ଜୁଳା ବିଷୋୟୀ, ନମିତା ଗୌଡ଼, ବୁଧିଆ ପଲେଇ, ସୁଶାନ୍ତ ଜେନାଙ୍କ ସହ ବହୁ ମହିଳା ଦେଖିଥିଲେ। ଖବର ପାଇ ସୁଦର୍ଶନା ଘଟଣାସ୍ଥଳରେ ପହଞ୍ଚି ଦେଖିବା ପରେ ଘଟଣାକୁ ନେଇ ତୁରନ୍ତ ସାନ ପୁଅ ବାବୁଲାଙ୍କ ବିରୋଧରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମଙ୍ଗଳବାର ସକାଳେ ସଦର ଥାନା ପୋଲିସ ଏସ୍ଆଇ ଲକ୍ଷ୍ମୀକାନ୍ତ ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ଦୀର୍ଘ 25 ବର୍ଷ ଧରି ସାନ ପୁଅ ବାବୁଲା ମା ସୁଦର୍ଶନାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିବା ଜଣାପଡ଼ିଛି। ପୁଅ ବାବୁଲା ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମା ସୁଦର୍ଶନା ପୋଲିସ ନିକଟରେ ଦାବି କରିଥିବା ଜଣାଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ସୁଦର୍ଶନା ବିଷୋୟୀ।
କଣ କହିବ ତ?
ସାନ ପୁଅ ସବୁଦିନ 15 ବର୍ଷ ହେଲା ଏମିତି ହଇରାଣ ହେଲା କରୁଛି। ଏବେ ସବୁ ତଳିରେ ନେଇକିରି କ'ଣ ଘାସ ମରା ଔଷଧ ସବୁ ପକେଇଦେଲା ଯେ ସବୁ ଯାକ ତଳି ମରିଗଲା। ମୁଁ କ'ଣ ଖାଇବି ଆଉ? ଆଉ ସବୁଦିନ ଏମିତି 15 ବର୍ଷ ହେଲା ଏମିତି ହଇରାଣ କରୁଛି। ବାପାକୁ ହେଲେ ବାଡ଼େଇଥିଲା ଏମିତି ଯେ କେସ୍ ହେଲେ ହେଇଥିଲା, ଯାଇକିରି ଦୟା ପଡ଼ିକିରି କାଢ଼ିଦେଲି। ଏବେ ହେଲେ ମଧ୍ୟ ଏମିତି ସବୁଦିନ ସେ ଘରକୁ ଗଲେ ଗାଳି ଆଗା କରୁଛି। ସେଇଟା ହେଲେ ତାର ଘର ନାହିଁ, ବଡ଼ ପୁଅର ଘର। ସିଏ ଉପରେ ରହୁଛି, ସିଏ ତଳେ ରହୁଛି। ହଉ ଯାଉନି ଘର ଦ୍ୱାର। ବାପା ମରିଗଲୁରୁ 8 ଦିନ ଆଗ ଯାଇକିରି ଘର ଦ୍ୱାର ଭାଙ୍ଗିକିରି ନାନା ପ୍ରକାର ଗାଳି କଲା ଯେ ହଉ, ସେ ବଡ଼ ପୁଅ ବୋଇଲା, ହଉ ଯାଉଛି ତ ଯାଉ, ତୁ ରଖୁ ବୋଲି ଦାଣ୍ଡକୁ ବାହାରିକି ସବୁ ଖୋଲା କରିକିରି କଞ୍ଚି କବାଟ ଭାଙ୍ଗିକିରି ତା ସେ ଶୁଦ୍ଧକ୍ରିୟା କଲାନି ନା। ସବୁଦିନ ଆଗ ଏମିତି ହଇରାଣ କରୁଛି। ଆଉ ମୁଁ ଜିଲ୍ଲାପାଳକୁ, କଲେକ୍ଟରକୁ କହି ତାଙ୍କର ଅନୁରୋଧରେ ଯାହା ହେଲା ଆଉ।
କେତେ ବିଲ ଆପଣଙ୍କର ଅଛି?
ତାକୁ 5 ହରଣ ଦେଇ ଦେଇଛି। ସିଏ 20 ବର୍ଷ ହେଲା, 25 ବର୍ଷ ହେଲା, ତା ସେ ଅଲଗା ରାଗ ଅଛି।
ତମର କେତେ ବିଲ ଅଛି?
ମୋର 4 ଭରଣ ଆଉ ଅଛି। ସେ 4 ଭରଣରେ ବାପା ଥିଲା ବେଳୁ ଯାହା ହେଲେ ଆର 5 ଭରଣ ଆକୁ ଦିଆହେଇଛି, ଇଏ ନେଇନି। ଆଉ ବାପାକୁ ଆଗ ଦେଇକି ତା ସେ ତାର ଅଲଗାରେ, ତା ସିଏ ହେଲେ ଅଲଗା ରହୁଛି। ବଡ଼ ପୁଅରେ ସେ ତା ସବୁ ବାପା ଆଗା ସବୁ ଖର୍ଚ୍ଚ ବାର୍ଚ୍ଚ କରିବୁ ବୋଲିକିରି ତାକୁ ଆଗ ଦଉଥାଏ ବାପାକୁ ଆଗା। ଏବେ ମରିଗଲୁ ଗୁରୁ ମୁଁ ଆଉ କ'ଣ କରିବି? ଯୋଉ ଦଶାକୁ ଦେଇଥିଲେ, ଯାହା ବାପା ଯାହାକୁ ଦେଇଥିଲା, ତାକୁ ବାଡ଼େଇ ପିଟି ବୋଲିକିରି ସିଏ ଛାଡ଼ିଦେଲା। ଇଏ ବେଲା ମୁଁ ପଡ଼ିଆ କରିଦେବି ବୋଲିକିରି ମୁଁ କାନ୍ଦି ବୋବେଇକି ତାକୁ କହିଲି, ସିଏ ଏ ବର୍ଷ ସେତକ ତସୁଛି ଯେ ତା ମୋ ଲାଗି ବୋଲିକି ସିଏ ଶୁଣୁଛି, ତା ବିରୋଧରେ ଆଗ ସବୁଦିନ ଯାଉଛି। ବଡ଼ ପୁଅ।
ତଳି ଘରରେ ଔଷଧ କିଏ ପକେଇଛି?
ସାନ ପୁଅ ପକେଇଛି, ଆଉ କିଏ ପକେଇବ? ଲୋକ ହେଲେ ମଧ୍ୟ ଦେଖିଛନ୍ତି। ଲୋକ ଆସିକି କହିଲୁ, ଖରା ଖାଇବାକୁ ବାଡ଼ିକି ଯାଉଥିଲି ଆଉ ମା, ତମର ବିଲରେ ଔଷଧ ତମ ସାନ ପୁଅ ନେଇକିରି ପକେଇଦେଲା।
କି ଔଷଧ ପକେଇ ଦେଇଛି ବୋଲି କହୁଛ?
ଘାସ ମରା ଔଷଧ କି କି ଔଷଧ ସିଏ କେତେ ଅଖାରେ ବାନ୍ଧିକିରି ଧରିକି ଗଲା। ପୁଅ ତ ସେ ତାର ତ ଦେଇଛି ହେଲେ 5 ହରଣ, ସିଏ ତ ଯାଉଛି ବିଲକୁ, ଏମିତି ପକେଇବ ବୋଲି କିଏ ଜାଣିଛି? ପୋଲିସ ହଁ, ଥାନାରେ ହେଲେ ମଧ୍ୟ କେସ୍ ଦେଇଛି ଆଉ।
ଥାନାରେ କେସ୍ ଦେଇଥିଲ? ପୋଲିସ ଇନକ୍ୱାରି କଲା?
ହଁ, ଇନକ୍ୱାରି କରିଛି। ଆଜି ଆସିକିରି ଇନକ୍ୱାରି କରିକି ଗଲେ।
ହଉ, ଠିକ ଅଛି।